ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ମଞ୍ଚାସୀନ ସମସ୍ତ ସଂଗ୍ରାମୀ ଭଉଣୀମାନେ, ମଞ୍ଚ ସମ୍ମୁଖରେ ଥିବା ବିଜୁ ମହିଳା ଜନତା ଦଳର ସମସ୍ତ ସଂଗ୍ରାମୀ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯୋଉ ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତାକୁ ଆମେ କେମିତି ଘରେ ଘରେ, ପୁରା ପଲ୍ଲୀରେ ପହଞ୍ଚେଇବା ଏବଂ ସରକାରଙ୍କର ସବୁ ଯୋଜନାକୁ ଆମେ ମା ମାନେ କେମିତି ସମସ୍ତଙ୍କ ନିକଟରେ ନେଇ ପହଞ୍ଚେଇ ତାର ସୁଫଳ ଯେମିତି ଜନସାଧାରଣ ପାଇପାରିବେ, ସେ ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ଆପଣ ମାନଙ୍କୁ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ। ଆମେ ଏବେ ଟ୍ରାନ୍ସଫର୍ମେସନର କଥା କହୁଛୁ, ତାର ଦୁଇ ତିନିଟି ଏକ୍ସାମ୍ପଲ ମୁଁ ଆପଣ ମାନଙ୍କୁ ଦେବି। ଆପଣ ମାନେ ଭଉଣୀ ମାନେ ସମସ୍ତେ ଜାଣିଥିବେ, 1999 ମସିହାରେ ଯୋଉ ବାତ୍ୟା ହେଇଥିଲା, ବିଭିନ୍ନ ରାଜ୍ୟରୁ ଆଉ ଦେଶରୁ ଆମ ପାଇଁ ରିଲିଫ ଆସୁଥିଲା। ହେଲିକପ୍ଟର ମାଧ୍ୟମରେ, ଉଡାଜାହାଜ ମାଧ୍ୟମରେ କିଏ ଆମକୁ ଖାଦ୍ୟ ସାମଗ୍ରୀ ପଠଉଥିଲେ, କିଏ ଆମକୁ ପୁରୁଣା ବସ୍ତ୍ର ପଠଉଥିଲେ। କିନ୍ତୁ ଆଜି ଗୋଟେ ଦିନ ଆସିଲା, କୋଭିଡ ମହାମାରୀ ସମୟରେ ଆମେ ଅନ୍ୟ ରାଜ୍ୟକୁ ଅକ୍ସିଜେନ ସିଲିଣ୍ଡର ଉଡାଜାହାଜ ମାଧ୍ୟମରେ ପଠେଇଲେ। ଏଇଟା ହିଁ ହେଉଛି ଟ୍ରାନ୍ସଫର୍ମେସନ, ଏଇଟା ହିଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନର ଫଳ। ଆପଣ ଜାଣିଥିବେ, ଖାଦ୍ୟ ଶସ୍ୟ ଅଭାବରୁ ଓଡିଶାରେ 2 ଦଶନ୍ଧି ପୂର୍ବରୁ ଅନାହାର ମୃତ୍ୟୁ ହଉଥିଲା ଏବଂ ବିଦେଶରୁ ସାମ୍ବାଦିକ ଏବଂ ଫଟୋଗ୍ରାଫର ମାନେ ଆସୁଥିଲେ ଓଡିଶାର ସେଇ ଭୋକର ଚିତ୍ର ଉତ୍ତୋଳନ କରିବେ ଏବଂ ତାଙ୍କର ଗଣମାଧ୍ୟମରେ ପ୍ରକାଶ କରିବେ ବୋଲି। କିନ୍ତୁ ଆଜି ଗୋଟେ ଦିନ ଆସିଛି, ଏଇଠାକୁ ଇନଭେଷ୍ଟର ଆସୁଛନ୍ତି ଓଡିଶା ମାଟିକୁ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏଇଟା ହିଁ ହେଉଛି ଟ୍ରାନ୍ସଫର୍ମେସନ। ଦିନ ଥିଲା, ଖାଦ୍ୟ ଶସ୍ୟ ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ, କିନ୍ତୁ ଆଜି ଖାଦ୍ୟ ଶସ୍ୟ ଉତ୍ପାଦନରେ ଆମେ ବଳକା ରାଜ୍ୟରେ ପରିଣତ ହେଉଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯୋଉ ସୁଶାସନ, ତାଙ୍କର 5T କାର୍ଯ୍ୟକ୍ରମ, ମୋ ସରକାର କାର୍ଯ୍ୟକ୍ରମ କେମିତି ଜନସାଧାରଣ ପାଖରେ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚି ପାରିବ, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ସାହାଯ୍ୟ କଲେ, ଯେମିତି ଗୁଣ୍ଡୁଚି ମୂଷା ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲେ, ନିଶ୍ଚିତ ଭାବରେ ଆମେ ଗୋଟେ ଗୋଟେ ସକ୍ରିୟ କର୍ମୀ ଭାବରେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଗ୍ରାସରୁଟ ରେ ପହଞ୍ଚେଇବା ଏବଂ ଯେମିତି ଓଡିଶାର ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ, ସେ ଦିଗରେ ଧ୍ୟାନ ଦେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।